Friend, welcome M Swain mix channel. ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ସଜନା ଶାଗରେ ବରା ରେସିପି ତିଆରି କରିବି। ତ ମୁଁ ଏଠି କିଛି ବେସନ ନେଇଛି, ଆଉ କିଛି ହଳଦୀ ଗୁଣ୍ଡ ଜଷ୍ଟ ଟିକେ ନେଇଛି, ଆଉ ଲଙ୍କା ଗୁଣ୍ଡ, ଆଉ ଜିରା ଗୁଣ୍ଡ, ଆଉ କିଛି ଜିରା, ଗୋଟା ଜିରା, ଆଉ ଏଠି ନେଇଛି ଲୁଣ, ଏଠି ନେଇଛି ପିଆଜ, ସଜନା ଶାଗ, କଞ୍ଚା ଲଙ୍କା କଟା ଆଉ ଅଦା କଟା, ଆଉ ଏ ରସୁଣକୁ ଏବେ ଛୋଟ ଛୋଟ କରିକି କାଟି ନେବି। ଚାଲନ୍ତୁ ଆମେ ଏବେ ଆ ଦେହରେ ସବୁ ଦେଇଦେବା। ଆମେ ଏବେ ଆ ଦେହରେ ରଖିଥିବା ମସଲା ସବୁ ଦେଇଦେବା। ତାକୁ ଆମେ ଗୋଳେଇ ନେବା। ଜଷ୍ଟ ଆ ଦେହରେ ଟିକେ ପାଣି, ଆମେ ଏବେ ଜଷ୍ଟ ମୁଁ ଆକୁ ପାଣି ନେଇକି ଆକୁ ଏବେ ଆସ୍ତେ ଆସ୍ତେ ଆକୁ ଇଏ କରିଦେବା, ଯେମିତି କାଠୁଆ ରହିବ, ଯେମିତି ବରାଟା ଆମର ଯେମିତି ପ୍ରସ୍ତୁତ ହେଇପାରିବ, ସେଇ ହିସାବରେ ଆପଣମାନେ ପାଣି ଦେବେ। ଆଉ ମୁଁ ଆକୁ ଆସ୍ତେ ଆସ୍ତେ କରିକି ଏମିତି କରିନେବି। ମୁଁ ଆକୁ ଢାଙ୍କି ନେବା କିଛି ସମୟ ପାଇଁ, ଆକୁ ଏମିତି ଛାଡ଼ିଦେବା 5ରୁ 7 ମିନିଟ୍। ତାପରେ ଆମେ ଏବେ ଆକୁ କାଢ଼ିବୁ। ହେ ଫ୍ରେଣ୍ଡ, ଆମର 5ରୁ 7 ମିନିଟ୍ ହେଇଯାଇଛି, ଆକୁ ଏବେ କାଢ଼ି ନେବା। ମୁଁ ଏଠି ଗୋଟେ ତାୱା ବସେଇ ନେଇଛି, ଆଉ ତାୱା ବସେଇ ନେଇଛି। ଏବେ ଆମେ ଭିତରେ ତେଲ ଦେଇଦେବା। ମୁଁ ଏବେ ତାୱାରେ ତେଲ ଦେଇଦେଇଛି। ତେଲ ତାତି ଆସିଲେ ଆମେ ଏବେ ବରା, ମୋର ଏବେ ତେଲ ତାତି ଆସିଲାଣି। ମୁଁ ଆକୁ ଏବେ ଏମିତି ତାୱାର ଚାରିପଟରେ ତେଲକୁ ଏମିତି ଇଏ କରିନେବି। ତାପରେ ଆମେ ବରାକୁ ଏମିତି ଏମିତି ଆମେ ବରାକୁ କରିନେବା। ଏମିତି ଫାଷ୍ଟ ଗୋଲା ଆକାର କରିନେବା, ତାପରେ ଏମିତି ଏମିତି ଆକୁ କରିନେବା। ସେଇଭଳି ସବୁକୁ ଏମିତି ମୁଁ ପ୍ରସ୍ତୁତ କରିନେବା। ଆମର ଏବେ ହେଇ ଆସିଲାଣି। ମୁଁ ମଝି ପଟ ଉଲଟେଇ ନେଇଛି। ଆକୁ ଏବେ ଏମିତି ଧୀରେ ସେ ଉଲଟେଇ ନେବା ସାବଧାନ ସହିତ, ନହେଲେ ପତ୍ରଠୁ ବେସନ ଅଲଗା ହେଇଯିବ। ଏଇଭଳି ଆକୁ ସବୁ ଆମେ ଉଲଟେଇ ନେବା। ଆକୁ ଏବେ ଆମେ ଆଉ 5 ମିନିଟ୍ ଛାଡ଼ିଦେବା। ଆମର ରେଡ଼ି ହେଇଗଲା ସଜନା ଶାଗର ପିଠଉ, ମାନେ ସଜନା ଶାଗ ବରା, ତାୱା ବରା। କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିଦେବେ। ମୁଁ ଏବେ ଗୋଟି ଗୋଟି କରି ସବୁ ପ୍ଲେଟ୍କୁ କାଢ଼ି ନେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।